କେନ୍ଦୁଝର ଜିଲ୍ଲାର ପୂର୍ବତନ ବିଜେପି ସାଂସଦ ପୁଣି ଥରେ ନିଜ ଜନ୍ମମାଟି କେନ୍ଦୁଝର ଗସ୍ତ କରିଛନ୍ତି। ବିଜେପି ସାଂସଦ ଅନନ୍ତ ନାୟକ ଜାତୀୟ ଅନୁସୂଚିତ ଜନଜାତି ଆୟୋଗରେ ସଦସ୍ୟ ପଦବୀ ପାଇବା ପରେ ଦିଲ୍ଲୀରେ ଦାୟିତ୍ୱ ଗ୍ରହଣ କରିଥିଲେ। ତେବେ ଅନନ୍ତ ନାୟକ କେନ୍ଦୁଝର ଗସ୍ତରେ ଆସିଥିବା ବେଳେ ଘଟଗାଁଠାରେ ତାଙ୍କୁ ବିପୁଳ ସମ୍ବର୍ଦ୍ଧନା କରାଯାଇଥିଲା। ସୂଚନା ଅନୁସାରେ ଆୟୋଗ ସଦସ୍ୟ ଅନନ୍ତ ମା ତାରିଣୀଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା କରିଥିଲେ। ଏହା ବ୍ୟତୀତ କେନ୍ଦୁଝର ଜିଲ୍ଲାର ଆଦିବାସୀମାନଙ୍କର ସାମାଜିକ, ଆର୍ଥିକ ଏବଂ ସାଂସ୍କୃତିକ କ୍ଷେତ୍ରରେ କିପରି ବିକାଶ ହୋଇପାରିବ ସେ ନେଇ ପ୍ରଚେଷ୍ଟା କରିବେ ବୋଲି ମତ ପ୍ରକାଶ କରିଛନ୍ତି।
ଇଏ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ଏବେ ମୁଁ ତା'ର ଦାୟିତ୍ୱ ନେଇକି ଫେରିଛି। ମୁଖ୍ୟତଃ ଆଦିବାସୀମାନଙ୍କର ସୋସିଆଲ, ଇକୋନୋମିକାଲ ଏବଂ ଫାଇନାନ୍ସ ଏବଂ କଲଚରାଲ, ତାଙ୍କର ସାମାଜିକ, ଆର୍ଥିକ ଏବଂ ସେମାନଙ୍କର ଯେଉଁ କଲଚର ଅଛି, ତାଙ୍କର ସେଫଗାର୍ଡ଼ ହିସାବରେ କେନ୍ଦ୍ର ସରକାର ଯେଉଁ ଯୋଜନା ବନେଇଛନ୍ତି, ସେ ଯୋଜନା ଗୁଡ଼ିକୁ ପ୍ରତ୍ୟକ୍ଷ ଭାବରେ ଆଦିବାସୀମାନଙ୍କ ପାଖରେ ପହଞ୍ଚୁ।
କେନ୍ଦୁଝର ଜିଲ୍ଲା ଘଟଗାଁରୁ ରାହାସ ବିହାରୀ ନାୟକ, କୋଣାର୍କ ନ୍ୟୁଜ୍।